କିରା ଭାବୁଛୁ ଲୋ ମାମା?
ମୁଁ ଭାବୁଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା। ମୁଇଁ ହେଥିରେ ସେଫ୍ ହେବି ଆଉ ତମକୁ ମୁଇଁ ହେଲ୍ପର ରଖିବି, ହେଲା?
ତୋ ସ୍ୱାମୀ ମୁଇଁ କି ତୋ ହେଲ୍ପର ମୁଇଁ?
ତମକୁ କିରା ମାହାଳିଆ କଟେଇବି କି? ମାହାଳିଆ କଟେଇବିନି, ମୁଁ ତମକୁ ଦରମା ଦେବି।
କେତେ ଦବୁ?
ହଁ, ତାହିଁରେ ତମକୁ ଦେବି 2503 ଟଙ୍କା।
ତୁ ଯୋଉ ମତେ ଏତେ ପଇସା ଦେଇଦବୁ, ହେଟା ଗଭର୍ଣ୍ଣମେଣ୍ଟ ନେଇଯିବନି?
ଏ ହେ, ହେଟା ତ ମୁଁ ଭାବୁଥିଲି, ହେଟା ଗେଷ୍ଟ ନେଇଯିବ ପରା।
କୋଉ ଗେଷ୍ଟ ନେଇଯିବ ମା?
ଆରେ, ବେଶୀ ପଇସା ରୋଜଗାର କଲେ ତାହିଁରେ ଗଭର୍ଣ୍ଣମେଣ୍ଟ ପଇସା ନେଇଯାଉନି? ଦରମା ନବ ଯୋଉ, ସେଇଥିରୁ ଗେଷ୍ଟ କଟିବ।
ତାହେଲେ ଏଟା ଗେଷ୍ଟ ନୁହଁ, ଏଟା ଯୋଉ GST ଯୋଉ କଟିବ ସେଇ କଥା କହୁଛୁ କି?
ହଁ।
ମୁଁ କଣ ଗ୍ରୋସରୀ ସାମାନ ନା ପରିବା ନା କଣ? ତୋ ପାଖରେ କଣ ଏତେ ପଇସା ଅଛି, ତୁ ରେଷ୍ଟୁରାଣ୍ଟ କରିପାରିବୁ?
ମୁଁ ବ୍ୟାଙ୍କରୁ ଲୋନ କାଢି ଆଣିବି।
ତୋ ବ୍ୟାଙ୍କରେ ଖାତା ଅଛି ନା?
ଖାତା ଦରକାର ହବ। ଆରେ ହଁ, ମୁଁ କଲେଜ ଗଲା ବେଳକୁ ତାହିଁରେ ମୁଁ ଦୁଇ ଚାରିଟା ଖାତା ଅଛି, ମୁଁ ସେଇଥିରୁ ଗୋଟେ ନେଇଯିବି। ଆଚ୍ଛା, ସାହିତ୍ୟ ଖାତା ହବ?
ଏ ଚୁପ୍।
ଓହୋ, ହେଟା ବ୍ୟାଙ୍କଟା, ଗଣିତ ଖାତା ଦରକାର ହବ ନାଇଁ?
ମାରିବି ବଡ ବଡ ଦିଟା, ଯା ରୋଷେଇ କରିବୁ ଯା।